ଏଇ 3 ମାସ ସ୍ୱର୍ଗରୁ ଦେବାଦେବୀମାନେ ପୂଜା ଖାଇବା ପାଇଁ, ଆଶୀର୍ବାଦ ଦେବା ପାଇଁ ମର୍ତ୍ତ୍ୟକୁ ଆସିଥାନ୍ତି। ପ୍ରଥମେ ଆସିଲେ ଗଣେଶ, ପୂଜା ଖାଇଲେ, ଆଶୀର୍ବାଦ ଦେଇ ଗଲେ ଗଣେଶ। ଦ୍ୱିତୀୟରେ ଆସିଲେ, ଆପଣମାନେ ଦେଖୁଥିବେ, ଯିଏ କର୍ତ୍ତା, ଯିଏ ତିଆରି କରୁଛନ୍ତି ସୃଷ୍ଟିକି, ବିଶ୍ୱକର୍ମା। ପୂଜା ଖାଇଲେ, ଆଶୀର୍ବାଦ ଦେଲେ, ଗଲେ। ଏଇନା ମା ଲକ୍ଷ୍ମୀ, ମା ଦୁର୍ଗା ଆବିର୍ଭାବ ହେବେ। ପାର୍ବଣ ଚାଲିଛି, ଷୋଳ ପୂଜା ଚାଲିଛି। ଆଜି ହେଉଛି ଷଷ୍ଠୀ ପୂଜା, କାଲି ହେଉଛି ସପ୍ତମୀ, ପରଦିନ ହେଉଛି ଅଷ୍ଟମୀ। ସବୁ ଦେବାଦେବୀ ମନ୍ଦିରେ, ଯା କାକଟପୁର, ଯା ବାଙ୍କି ଚର୍ଚ୍ଚିକା, ଯେଉଁଠିକି ଯିବ, ଏଠି ଦକ୍ଷିଣ ଚଣ୍ଡୀ, ଝାଡ଼େଶ୍ୱରୀ, ସବୁ ଦେବାଦେବୀ ମନ୍ଦିରରେ ପାର୍ବଣ ଚାଲିଛି, ପୂଜା ଚାଲିଛି, ଅର୍ଚ୍ଚନା ଚାଲିଛି, ଭୋଜନ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ଆମ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମାନଙ୍କର ପର୍ବ, ଖାଲି ହିନ୍ଦୁ ନୁହଁ। ଆମର ଦଶହରାରେ ବହୁ ମୁସଲମାନ ଅଛନ୍ତି, ସେ ଆସିବେ ପାଲିଙ୍କିରେ, ଆମକୁ ଅର୍ଡ଼ର ଦେବେ, ତମେ ପୂଜା କର। ମୁସଲମାନ ରହିଛି ଆମର ଖୋର୍ଦ୍ଧାରେ। ତେଣୁ ମା ଦୁର୍ଗା ଆବିର୍ଭାବ ହେବେ। ଆଜି ହେଉଛି ଷଷ୍ଠୀ ପୂଜା, କାଲି ସପ୍ତମୀ ପୂଜା, ପରଦିନ ଅଷ୍ଟମୀ ପୂଜା, ନବମୀ, ଦଶମୀ। ଦଶହରା ସରିବ 2 ତାରିଖ ଦିନ, ରାବଣ ପୋଡ଼ି ହେବ, ବିସର୍ଜନ ହେବେ। ସମସ୍ତ ଆନନ୍ଦ ଉଲ୍ଲାସରେ ଆମେ ଅଛୁ ଦେବୀଙ୍କ ଆଶୀର୍ବାଦ ପାଇଁ। କାହିଁକି ଏ ମହାପାପ ବଢ଼ିଯାଏ, ମହା ଅନ୍ୟାୟ ବଢ଼ିଯାଏ, ମହା ଅତ୍ୟାଚାର ବଢ଼ିଯାଏ। ସେଥିପାଇଁ ଦାୟୀ ହେଉଛନ୍ତି ଶିବ, ସେଥିପାଇଁ ଦାୟୀ ହେଉଛନ୍ତି ନାରାୟଣ, ସେଥିପାଇଁ ଦାୟୀ ହେଉଛନ୍ତି ବ୍ରହ୍ମା। ଅସୁରମାନଙ୍କୁ ବର ଦେଇ ଦେଇକିରି ଯେତେବେଳେ ନିଜେ ମାଡ଼ ଖାଆନ୍ତି, ପାରିବେନି, ଗଣେଶକୁ କହନ୍ତି, ବ ସଜାଡ଼େ, କାର୍ତ୍ତିକ ସଜାଡ଼, ମା ଦୁର୍ଗା ନିଅ। ଶିବ ଦେଇଦେବେ ତ୍ରିଶୂଳ, ବିଷ୍ଣୁ ଦେଇଦେବେ ଚକ୍ର, ଇନ୍ଦ୍ର ସବୁ ଅସ୍ତ୍ର ଦେଇଦେଲେ। କାହାକୁ? ମାଙ୍କୁ, ଦୁର୍ଗାଙ୍କୁ। ଆମେ ପାରିଲୁନି। ମହିଷାସୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଥରହର କଲା, ଭଗବାନମାନଙ୍କୁ, ଦେବତାମାନଙ୍କୁ ମାଡ଼, ନିରୀହ ଲୋକଙ୍କୁ ମାଡ଼, ଅତ୍ୟାଚାର, ରେପ୍ ସବୁ ଚଲେଇଲା ମହିଷାସୁର। ତାକୁ ମାରିବା ପାଇଁ ସବୁ ଦେବାଦେବୀ ଶକ୍ତି ଦେଲେ, ମା ଦୁର୍ଗା ଆବିର୍ଭାବ ହେଲେ, ମହିଷାସୁରକୁ ହତ୍ୟା କଲେ। ଇଏ ହେଉଛି ଆମ ଇତିହାସ। ଦଶହରା ଦିନ ଜିତିକିରି ରାମଚନ୍ଦ୍ର ରାବଣ ଭଳିଆ ରାକ୍ଷସକୁ ମାରିକି ଲଙ୍କାକୁ ଯାଇଥିଲେ ଏବଂ ମହିଷାସୁରକୁ ମାରିଥିଲେ ଦୁର୍ଗା ସେଇ ଦଶହରା ଦିନ। ସେଇ ପର୍ବକୁ ଆମେ ଭାରତବାସୀ, ପୃଥିବୀବାସୀ, ଓଡ଼ିଶାବାସୀ ଆନନ୍ଦରେ ପାଳନ କରୁଛେ। ୟା ପରେ ଆସିଯିବେ ମା କାଳୀ, ତାପରେ ଆସିବେ କାର୍ତ୍ତିକ, ଚିରକୁମାର। ଯେତେ ଦେବତା ତା ଭିତରେ ସୁନ୍ଦର ହେଉଛନ୍ତି କାର୍ତ୍ତିକ, ଜ୍ଞାନୀ ମାନି। ଲାଷ୍ଟ ପୂଜା ଆମେ କାର୍ତ୍ତିକକୁ କରି ଆମ ଧନ୍ଦାରେ, ଆମ ଚାଷରେ, ଆମ ବେପାରରେ, ଆମର ପଢ଼ାପଢ଼ିରେ, ଆମ ବ୍ୟବସାୟରେ, ଆମ ଧନ୍ଦାରେ ଆମେ ସବୁ ଲାଗିଯିବା। ଜୟ ମା ଦୁର୍ଗା କି। ନାଇଁ, ହେବା ଦରକାର। ଲୋକ ସଂଖ୍ୟା ବଢ଼ିଗଲାଣି, ଜାମ୍ ହେଇଯାଉଛି। ଆପଣ ରସୁଲଗଡ଼, ମମିଖାଲ, ବରଗଡ଼, ନୟାପଲ୍ଲୀ, ଜାଗମରା, ଇଏ ବରମୁଣ୍ଡା, ଶହୀଦନଗର, VSS Nagar, Ashok Nagar, old town, ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ବଣିଆ ସାହି, ଆପଣ ଦେଖିବେ ଚାରିଆଡ଼େ ସୁନ୍ଦର ମେଢ଼, ସୁନ୍ଦର ସଜା, ସୁନ୍ଦର ମୂର୍ତ୍ତି, ସୁନ୍ଦର ଗେଟ୍, ଦୁନିଆ ଏଣ୍ଟରଟେନମେଣ୍ଟ ଆରେଞ୍ଜମେଣ୍ଟ। ପଟିଆରେ ଚାରିଆଡ଼େ ମୁଁ ପାଇଛି 162ଟା ଜଟଣୀ, ଭୁବନେଶ୍ୱର, ଜାଲୁଠାଙ୍ଗ, ଚନ୍ଦକା, ଅନ୍ଧାରୁଆ, ଆମର ମେଣ୍ଢାଶାଳ, କଣ୍ଟାବାଡ଼, ଆମର ଜଟଣୀ ଟାଉନ, ବାଛରା, କୁଦିଆରି, ବିରିବନ୍ଧ, ଚାରିଆଡ଼େ ଦେବୀ ପୂଜା। ସବୁଠିକି ଆମେ ଯିବୁ, ମାଙ୍କ ଆଶୀର୍ବାଦ ଆଣିବୁ, ଲୋକଙ୍କ ସାଥିରେ ବସିବୁ, ଭାଇଚାରିଆ ସୃଷ୍ଟି କରିବୁ। ଇଏ ହେଉଛି ପବିତ୍ର ଦଶହରା, ମା ଦୁର୍ଗାଙ୍କର ଆବିର୍ଭାବ। ଆସନ୍ତୁ ସମସ୍ତେ ନିଷ୍ଠାରେ ପୂଜା କରିବା, ଆଶୀର୍ବାଦ ନେବା। ଓଡ଼ିଶାର ଶାନ୍ତି ହେଉ, ଭାରତରେ ଶାନ୍ତି ହେଉ, ରାଜ୍ୟର ବିକାଶ ହେଉ, ଏଇଆ କାମନା କରିବା।
ପୁଣି ଆଜି ମୋଦି ଆସୁଛନ୍ତି।